16ରୁ 20 ଓଭରରେ ଏହି ବ୍ୟାଟ୍ସମ୍ୟାନ୍ କରନ୍ତି ବେଶୀ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ। ଏହି ଲିଷ୍ଟରେ ମଧ୍ୟ ନେମ୍ ଅଛି କିଙ୍ଗ କୋହଲି ଆଉ ହିଟମ୍ୟାନଙ୍କ ନାମ। ଏହି ଲିଷ୍ଟରେ ସବା ଉପରେ ଅଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360। ଟି20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର ଏହି ସବୁ ବ୍ୟାଟ୍ସମ୍ୟାନ୍ 16ରୁ 20 ଓଭର ଭିତରେ ଖେଳନ୍ତି ବେଶୀ ଷ୍ଟ୍ରାଇକ୍ ରେଟ୍ରେ। ଏହି ଲିଷ୍ଟରେ ଏବେ ଟି20 ଇଣ୍ଟରନ୍ୟାସନାଲ ଖେଳୁନଥିବା କିଙ୍ଗ କୋହଲି ଆଉ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାମ ମଧ୍ୟ ଅଛି। ଏହି ଲିଷ୍ଟରେ ସବା ଉପରେ ଅଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360 ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କ ନାମ। ରିସେଣ୍ଟରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜ୍ ଖେଳୁଥିଲା। ଟିମ୍ ଇଣ୍ଡିଆ ଏହି 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜ୍କୁ 3-2ରେ ହାରିଯାଇଥିଲା। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଚାରୋଟି ମ୍ୟାଚ୍ ସ୍ଲୋ ଟ୍ରାକ୍ରେ ଖେଳାଯାଇଥିଲା। ସ୍ଲୋ ଟ୍ରାକ୍ରେ ବହୁତ ସାରା ପ୍ଲେୟାର ଟି20 ଢଙ୍ଗରେ ଦେଖାଯାଇନଥିଲେ। ଟିମ୍ ଇଣ୍ଡିଆ ତରଫରୁ ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମା ତେଜ ଖେଳିଥିଲେ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ନିକୋଲସ୍ ପୁରନ ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରୋଭମେନ୍ ପାୱେଲ ତେଜ ବ୍ୟାଟିଂ କରିଥିଲେ। ଟି20 ଫର୍ମାଟ୍ରେ 16ରୁ 20 ଓଭରକୁ ଡେଥ୍ ଓଭର କୁହାଯାଇଥାଏ। ସାଧାରଣତଃ 16ରୁ 20 ଓଭର ଭିତରେ ବ୍ୟାଟ୍ସମ୍ୟାନ୍ ବହୁତ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥାନ୍ତି। ଯଦି ଆମେ ଟିମ୍ ଇଣ୍ଡିଆର ଟି20 ଇଣ୍ଟରନ୍ୟାସନାଲ କଥା କହିବା, ଏହି ସବୁ ବ୍ୟାଟ୍ସମ୍ୟାନ୍ 16ରୁ 20 ଓଭର ମଧ୍ୟରେ ମିନିମମ୍ 60 ବଲ୍ରେ ବେଶୀ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥାନ୍ତି। ଟିମ୍ ଇଣ୍ଡିଆ ଟି20 ସେଟଅପ୍ କଥା କହିଲେ, ସୂର୍ଯ୍ୟକୁମାର ଯାଦବ 16ରୁ 20 ଓଭର ଭିତରେ ଅଧିକା ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥାନ୍ତି। ସୂର୍ଯ୍ୟକୁମାର ଯାଦବ 16ରୁ 20 ଓଭର ଭିତରେ ମିନିମମ୍ 60ଟି ବଲ୍ରେ 240.57 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆସୁଅଛନ୍ତି। ତାଙ୍କ ତଳେ ଅଛନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ଟି20 ଫର୍ମାଟ୍ରେ ଲାଷ୍ଟ 16ରୁ 20 ଓଭର ଭିତରେ 205.46 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥାନ୍ତି। କିନ୍ତୁ ଏବେ ରୋହିତ ଶର୍ମା ଟି20 I format ଖେଳୁନାହାନ୍ତି। ଏହି ଲିଷ୍ଟରେ 3 ନମ୍ବର ଅଛନ୍ତି ଟି20 ଆଇରେ ଛଅ ଛକା ମାରିଥିବା ୟୁବରାଜ ସିଂ। ୟୁବରାଜ ସିଂଙ୍କର 16ରୁ 20 ଓଭର ଭିତରେ ଷ୍ଟ୍ରାଇକ୍ ରେଟ୍ 199.35 ଅଛି। ସେହିଭଳି ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଟି20 ଆଇର ଡେଥ୍ ଓଭରରେ 198.14 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥାନ୍ତି। କିନ୍ତୁ ଅନଫର୍ଚୁନେଟଲି ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ 2022 ପାଖରୁ ଟି20 ମ୍ୟାଚ୍ ଖେଳୁନାହାନ୍ତି। ଏହି ଲିଷ୍ଟରେ 5 ନମ୍ବରରେ ଅଛନ୍ତି ରିସେଣ୍ଟରେ ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା 16ରୁ 20 ଓଭର ଭିତରେ 187.43 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାନ୍ତି। ୱେଷ୍ଟଇଣ୍ଡିଜ୍ ସହିତ ଟି20 ସିରିଜ୍ ତଥା ତା ପୂର୍ବରୁ କିଛି ସିରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଚୁପ୍ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଚୁପ୍ ରହିବା କାରଣରୁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଚାଲୁଥିବା 5 ନମ୍ବର ଟି20 ମ୍ୟାଚ୍ରେ ଲଜ୍ଜାଜନକ ଭାବରେ ପରାସ୍ତ ହୋଇଛି। ଆସନ୍ତା 18 ତାରିଖ ପାଖରୁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ଟି20 ମ୍ୟାଚ୍ ଷ୍ଟାର୍ଟ କରିବ ଜସପ୍ରୀତ ବୁମରାଙ୍କ କ୍ୟାପ୍ଟେନ୍ସିରେ। ଦେଖିବାର କଥା, 11ତମ ଟି20 କ୍ୟାପ୍ଟେନ୍ ଜସପ୍ରୀତ ବୁମରା ଆୟାରଲାଣ୍ଡ ସିରିଜ୍ରେ ଜିତୁଛନ୍ତି ନା ହାରୁଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।